ରାମକୃଷ୍ଣ ପରମହଂସ ଦେବ କଥା ଛଳରେ ତାଙ୍କର ଶିଷ୍ୟ ଭକ୍ତମାନଙ୍କୁ ବିଭିନ୍ନ ଉପଦେଶ ଦେଉଥିଲେ। ତାହା ମଧ୍ୟରୁ ଏହା ଗୋଟିଏ। କମଳା ଗୋଟିଏ ଛୋଟ ଝିଅ। ଦିନେ ସେ ତା ମାଆକୁ କହିଲା, "ମା, ତୁମେ ମୋତେ ଯେଉଁ ଦର୍ପଣଟି ଦେଇଥିଲ, ସେଥିରେ ମୁଁ ଭଲ ଭାବରେ ମୁହଁ ଦେଖିପାରୁନାହିଁ। ମା କହିଲେ, ଦର୍ପଣକୁ ଭଲ ଭାବରେ ପରିଷ୍କାର କରି ରଖ। ଦର୍ପଣରେ ତେଲ ବା ମଇଳା ଲାଗିଲେ ଭଲ ଦେଖାଯାଏ ନାହିଁ। ଦର୍ପଣ ପରିଷ୍କାର ରହିଲେ ଠିକ୍ ପ୍ରତିବିମ୍ବ ପଡ଼େ। ଏହା କହି ମା ଦର୍ପଣଟି ପରିଷ୍କାର ରଖିବା ପାଇଁ ଖଣ୍ଡିଏ ଗାମୁଛା ଝିଅକୁ ଦେଲେ। ମାଙ୍କ କଥା ଅନୁସାରେ କମଳା ଗାମୁଛା ନେଇ ଦର୍ପଣକୁ ପୋଛି ମୁହଁ ଦେଖିବାକୁ ଲାଗିଲା ଏବଂ ଆନନ୍ଦରେ ତା ମାଆକୁ କହିଲା, "ହଁ ମା, ଏବେ ଦର୍ପଣରେ ଖୁବ୍ ଭଲ ଦେଖାଯାଉଛି।" କମଳା ବର୍ତ୍ତମାନ ଦର୍ପଣରେ ନିଜ ମୁହଁ ଦେଖି ଖୁବ୍ ଆନନ୍ଦିତ ହେଲା। ଧ୍ୟାନ ଯୋଗରେ ଈଶ୍ୱର ଦର୍ଶନର ରହସ୍ୟ ମଧ୍ୟ ଏହିପରି। ଅନ୍ତର ଶୁଦ୍ଧ ରହିଲେ ଭଗବାନଙ୍କ ପ୍ରତିବିମ୍ବ ତହିଁରେ ଦେଖିବାକୁ ମିଳେ। ଆଶା, କାମନା ପ୍ରଭୃତି ଅନ୍ତରର ମଳିନତା ଥିଲେ ସେଥିରେ ସେହି ଦିବ୍ୟ ସ୍ୱରୂପର ଛାୟା ବା ପ୍ରତିବିମ୍ବ ପଡ଼େ ନାହିଁ। ଶୁଦ୍ଧ ଅନ୍ତରରେ ଶ୍ରୀ ରାମକୃଷ୍ଣ ଦେବ ଜଗଦମ୍ବାଙ୍କୁ ସାକ୍ଷାତକାର କରି ଦିବ୍ୟ ଆନନ୍ଦରେ ନିମଗ୍ନ ହୋଇଥିଲେ। ଏହି ଉପଦେଶ ମଧ୍ୟ ସେ ଅପରକୁ ଦେଉଥିଲେ। ତାଙ୍କର ଏହି ଅମୃତବାଣୀ ପାଳନ କଲେ ଆମର କଲ୍ୟାଣ ହେବ। ପୁଷ୍କରିଣୀର ସ୍ୱଚ୍ଛ ଜଳରେ ତୀରର ବୃକ୍ଷଲତା, ଗୁଳ୍ମ, ମେଘ ପ୍ରଭୃତିର ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଏ। କିନ୍ତୁ ପବନ ପ୍ରବାହ ହେତୁ ଜଳ ଚଞ୍ଚଳ ହେଲେ ପ୍ରତିବିମ୍ବ ଠିକ୍ ଭାବରେ ପଡ଼େ ନାହିଁ। ଈଶ୍ୱର ଦର୍ଶନ ମଧ୍ୟ ତଦ୍ରୂପ। ହୃଦୟ ସରୋବରରେ ଯେପରି ଦଳ ନ ଜନ୍ମେ, କାମ, କ୍ରୋଧ, ଦ୍ୱେଷ ପ୍ରଭୃତି ବାୟୁର ପ୍ରବାହରେ ଯେପରି ତାହା ଚଞ୍ଚଳ ନ ହୁଏ, ଚିତ୍ତକୁ ନିର୍ମଳ ଓ ଶୁଦ୍ଧ ରଖିଲେ ସେଥିରେ ଭଗବାନ ପ୍ରକାଶିତ ହୁଅନ୍ତି। କ୍ରୋଧ, ଦ୍ୱେଷ, କାମନା, ଆଶା ଇତ୍ୟାଦିରେ ଚିତ୍ତ କଳୁଷିତ ଓ ଚଞ୍ଚଳ ହେଲେ ଭଗବାନଙ୍କ ପ୍ରତିବିମ୍ବ ହୃଦୟରେ ପଡ଼େ ନାହିଁ। ଛୋଟ ଛୋଟ ବିଷୟର ବାସନା ପୂର୍ଣ୍ଣ କରି ବଡ଼ ବଡ଼ ବାସନାଗୁଡ଼ିକ ବିଚାର ଦ୍ୱାରା ତ୍ୟାଗ କରିବ। ଏଥିପାଇଁ ଆମର ଜ୍ଞାନ ଓ ବିଚାର ପ୍ରୟୋଗ। ଏହାଦ୍ୱାରା ଆମ ଅନ୍ତର ନିର୍ମଳ ଜଳ ତୁଲ୍ୟ ସ୍ୱଚ୍ଛ ହେବ ଏବଂ ଈଶ୍ୱରଙ୍କ ଦିବ୍ୟ ପ୍ରତିବିମ୍ବ ସେଥିରେ ପଡ଼ିବ। ଏହିପରି ଶୁଦ୍ଧ ଚିତ୍ତରେ ହିଁ ଭଗବାନଙ୍କର ମୁଖ କମଳ ବିକଶିତ ହୁଏ। ସାଂସାରିକ ଜୀବନ ଗୋଟିଏ ଗଭୀର କୂପ ତୁଲ୍ୟ। ଯଦି କୌଣସି ଶିଶୁ କୂପ ନିକଟରେ ଛିଡ଼ା ହୋଇ ତା ଭିତରକୁ ଦେଖୁଥାଏ, ସେତେବେଳେ ଆମେ କ'ଣ କରୁ? ଆରେ, ସେଠାକୁ ଯାଅ ନାହିଁ, ଦୂରରେ ଠିଆ ହୁଅ, ନଚେତ୍ କୂଅରେ ପଡ଼ିଯିବୁ। ଏହି ଭାବରେ ଆମେ ଶିଶୁକୁ ସାବଧାନ କରିଥାଉ। ସାଂସାରିକ ଜୀବନର ଗହନ କୂପରେ ଥରେ ପଡ଼ିଲେ ମନୁଷ୍ୟ ପକ୍ଷରେ ରକ୍ଷା ପାଇବା ଅତି କଠିନ। ଜଣେ ବ୍ୟକ୍ତି ରାମକୃଷ୍ଣ ଦେବଙ୍କୁ ପଚାରିଲେ, ମୋ ପକ୍ଷରେ ଲୋଭ ଓ କ୍ରୋଧ ତ୍ୟାଗ କରିବା ଅତ୍ୟନ୍ତ କଠିନ। କୌଣସି ଉପାୟରେ ଏଗୁଡ଼ିକ ମୁଁ ଛାଡ଼ିପାରୁ ନାହିଁ। ଏଥିରୁ ମୁଁ କିପରି ରକ୍ଷା ପାଇବି? ଠାକୁର କହିଲେ, କାମ, କ୍ରୋଧ ଓ ଲୋଭ ମନୁଷ୍ୟର ମଜ୍ଜାଗତ ହୋଇ ରହିଛି। ଏଗୁଡ଼ିକୁ ତ୍ୟାଗ କରି ନ ପାରିଲେ ସେମାନଙ୍କର ଗତି ଘୂରାଇ ଦିଅ। ଭଗବାନଙ୍କୁ ହିଁ କାମନା କରିବ। ଆଶା ଓ ଶକ୍ତିକୁ ଈଶ୍ୱର ଲାଭର ସାଧନରେ ଲଗାଇବ। ତୁମର କ୍ରୋଧକୁ ମଧ୍ୟ ଭଗବାନଙ୍କ ଆଡ଼କୁ ନେଇଯାଅ। ମୋତେ ଏପର୍ଯ୍ୟନ୍ତ କାହିଁକି ଦର୍ଶନ ଦେଲ ନାହିଁ? ଏହା କହି ଭଗବାନଙ୍କ ଉପରେ କ୍ରୋଧ କରିବ। ସନ୍ତାନକୁ ଯେପରି ଭଲ ପାଅ, ଠିକ୍ ସେହିପରି ଭଗବାନଙ୍କୁ ମଧ୍ୟ ଭଲ ପାଅ। ଏହା ହିଁ ପଶୁ ପ୍ରବୃତ୍ତି ଓ ବାସନାକୁ ଜୟ କରିବାର ପ୍ରକୃଷ୍ଟ ଉପାୟ। ହିଂସ୍ର ବନ୍ୟ ପଶୁକୁ ମନୁଷ୍ୟ ନିୟନ୍ତ୍ରଣ କରି ନିଜର ଆଜ୍ଞାଧୀନ କରେ ଏବଂ ବଡ଼ ବଡ଼ ହାତୀକୁ ମଧ୍ୟ ଦମନ କରି ଇଚ୍ଛା ଅନୁସାରେ ଚଳାଏ। ଆମର ପଶୁ ମନକୁ ମଧ୍ୟ ସେହିପରି ସଂଯତ ଓ ନିୟନ୍ତ୍ରିତ କରି ବଶରେ ରଖିବାକୁ ହେବ। କୌଣସି ଚେଷ୍ଟା ବ୍ୟର୍ଥ ହେବ ନାହିଁ। ସଂଯମ ଅଭ୍ୟାସ ନ କରି ବଣ ପଶୁ ଭଳି ବିପଦରେ ଉଚ୍ଛୃଙ୍ଖଳ ଭାବରେ ମନକୁ ବିଚରଣ କରିବାକୁ ଦିଅ ନାହିଁ। ଅନାବଶ୍ୟକ ଚିନ୍ତା, ଆଶା ଓ କାମନା ହିଁ ଘୋର ଅରଣ୍ୟ ସ୍ୱରୂପ। ସେଥିରେ ବିଚରଣ କଲେ ଆମର ମନ ମଧ୍ୟ ବନ୍ୟ ହସ୍ତୀତୁଲ୍ୟ ହୋଇଯିବ। ସେତେବେଳେ ତାକୁ ଦମନ କରିହେବ ନାହିଁ। ଭୀତ ହୁଅ ନାହିଁ। ବିବେକ ସ୍ୱରୂପ ଅଙ୍କୁଶ ନେଇ ମତ୍ତ ମନକାରୀକୁ ଦମନ କରି ବଶରେ ରଖିବ। ଆସକ୍ତି ଓ ବାସନାକୁ କ୍ଷୀଣ କରିବାକୁ ହେବ।
ସେମାନେ ପୁଷ୍ଟ ହେଲେ ବିବେକର ହାନି ହେବ। ଅନାବନା ଗଛଗୁଡ଼ିକୁ ନିର୍ମୂଳ କରିଦେଲେ ଶସ୍ୟ ବୃଦ୍ଧି ହୁଏ। ଶସ୍ୟ ନଷ୍ଟ ହେଲେ କ୍ଷେତ ଜଙ୍ଗଲରେ ପୂର୍ଣ୍ଣ ହୋଇଯାଏ। ବିବେକ ଜ୍ଞାନ ମଧ୍ୟ ତଦ୍ରୂପ। କାମନା ଓ ଆସକ୍ତି କ୍ଷୀଣ ବା ନିର୍ମୂଳ ନ ହେଲେ ବିବେକ ଓ ଜ୍ଞାନ ବୃଦ୍ଧି ପାଏ ନାହିଁ। ଇତି।